ତିନୋଟି ରଙ୍ଗର ଏହି ପତାକାକୁ ଦେଖିଲେ ଆମକୁ ଯେତେ ଖୁସି ଲାଗେ, ସେତେ ମନେ ପକାଇଦିଏ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥା, ତାଙ୍କର ବଳିଦାନର କଥା। କିନ୍ତୁ ଆମକୁ ଜାଣିବା ଦରକାର ଯେ ସେହି ତ୍ରିରଙ୍ଗାର ରୂପକାର କିଏ ଅଟନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଖରେ ଉପସ୍ଥିତ କରିଛି ସେହି କିମ୍ବଦନ୍ତୀ ସ୍ୱାଧୀନତା ସଂଗ୍ରାମୀ ପିଙ୍ଗଲି ଭେଙ୍କୟାଙ୍କ ବିଷୟରେ, ଯିଏକି ତ୍ରିରଙ୍ଗା ପତାକାକୁ ତିଆରି କରିଥିଲେ। ପିଙ୍ଗଲି ଭେଙ୍କୟାଙ୍କ ଜନ୍ମ 2 ଅଗଷ୍ଟ 1876 ମସିହାରେ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ହୋଇଥିଲା। ସେ ମାତ୍ର 19 ବର୍ଷ ବୟସରେ ବ୍ରିଟିଶ ଆର୍ମିରେ ଯୋଗ ଦେଇଥିଲେ। ଆଫ୍ରିକାରେ ଆଙ୍ଗ୍ଲୋ ବୋୟାର ଯୁଦ୍ଧରେ ମଧ୍ୟ ସେ ଯୋଗ ଦେଇଥିଲେ। ସେଠାରେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀଙ୍କୁ ଭେଟିଥିଲେ। ଗାନ୍ଧୀଙ୍କ ବିଚାରଧାରାରେ ପ୍ରଭାବିତ ହୋଇ ସେ ଭାରତ ଚାଲି ଆସିଲେ। ପୁଣି ପିଙ୍ଗଲି ମହାତ୍ମା ଗାନ୍ଧୀଙ୍କୁ ବିଜୟୱାଡ଼ାରେ ଭେଟିଲେ। 1921 ମସିହାରେ ସେ ବାପୁଜୀଙ୍କ ସାମ୍ନାରେ ତାଙ୍କର ସେହି ପତାକାକୁ ରଖିଥିଲେ। ବିଭିନ୍ନ ପର୍ଯ୍ୟାୟରେ ସଂଶୋଧନ କଲା ପରେ ତାଙ୍କ ପତାକାକୁ ରାଷ୍ଟ୍ରୀୟ ଅଧିବେଶନରେ ଉପସ୍ଥିତ କଲେ ଓ ସେଠାରେ ରାଷ୍ଟ୍ରୀୟ ଧ୍ୱଜାର ସ୍ୱୀକୃତି ମଧ୍ୟ ଦିଆଗଲା ଏବଂ ସେହି ଦିନଠାରୁ ଆଜି ଯାଏଁ ତାଙ୍କର ତିଆରି ପତାକା ଉଡ଼ୁଛି। ଭାରତ ସରକାର ତାଙ୍କର ସମ୍ମାନ ବଜାୟ ରଖିବା ପାଇଁ 2009 ମସିହାରେ ଡାକ ଟିକେଟ ପ୍ରଚଳନ କଲେ। 2005 ମସିହାରେ ଆକାଶବାଣୀ ବିଜୟୱାଡ଼ା କେନ୍ଦ୍ରର ନାମ ପିଙ୍ଗଲି ଭେଙ୍କୟାଙ୍କ କରାଗଲା। ଏହି ମହାନ ସ୍ୱାଧୀନତା ସଂଗ୍ରାମୀ ପିଙ୍ଗଲି ଭେଙ୍କୟାଙ୍କୁ ଆମର ଶତ ଶତ ନମସ୍କାର। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମଧ୍ୟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ସୁନ୍ଦର କମେଣ୍ଟଟେ ଦେବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।